ନମସ୍କାର, ନ୍ୟୁଜରୁମକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଦର୍ଶକ ବନ୍ଧୁ, ଆଜି ନ୍ୟୁଜରୁମରେ ଦୁଇଟି ପ୍ରସଙ୍ଗ ଉପରେ ଆମେ ବିଶେଷ କରି ଆଲୋଚନା କରିବା। ଟଙ୍କିକିଆ ଚାଉଳକୁ 66 ଟଙ୍କିଆ କିରୋସିନ, ଯାହା ଆମେ କହିବା ମଧ୍ୟବିତ୍ତ ଗରିବ ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି। ଗରିବ ଭାତ ହାଣ୍ଡିରେ କେଉଁଠି ନା କେଉଁଠି ଖାଦ୍ୟ ଅଭାବକୁ ପରିଲକ୍ଷିତ ହେବାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଆମେ ଆଲୋଚନା କରିବା ଝୁମ୍ପୁଡ଼ିରୁ ସିଏମସିର ଡେପୁଟି ମେୟର ଅର୍ଥାତ୍ ଦମୟନ୍ତୀଙ୍କ ସଂଘର୍ଷ, ଦମୟନ୍ତୀଙ୍କ ସଫଳତା, ସମାଜ ସେବାର ସେ ଅଭିଳାଷ ରଖି ଯେତେବେଳେ କଲେଜ ପଢୁଆ ଜଣେ ଝିଅ ଆଜି ସମାଜ ସେବା କରାଇଛନ୍ତି। କଟକ କଥା ଆଲୋଚନା କରିବା। ଭାଇଚାରା ସହର କଟକରେ ସିଏମସିର ଡେପୁଟି ମେୟର ପଦବୀ ହାତେଇଛନ୍ତି। ଜୀବନ ଯାତ୍ରା ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିବା ଟଙ୍କିକିଆ ଚାଉଳକୁ 66 ଟଙ୍କିଆ କିରୋସିନ। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶା ସରକାର ଗରିବ ମଧ୍ୟବିତ୍ତ ପରିବାରକୁ ଟଙ୍କାଟେ ଚାଉଳ ଯୋଗାଉଛନ୍ତି, ସେ କଥାକୁ ଆମେ ସ୍ୱାଗତ କରୁଛୁ। କାରଣ ଗରିବ ମେହନତି ଖଟିକିଆ ମଣିଷର କଥାକୁ ଓଡ଼ିଶା ସରକାର ବୁଝିଛନ୍ତି, ଏକ ଟଙ୍କାରେ ଚାଉଳ ଯୋଗାଇ ଦେଉଛନ୍ତି। ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ ଦର୍ଶକ ବନ୍ଧୁ ଆମେ କହିବା। କାରଣ ଅନେକ ସମୟରେ ଓଡ଼ିଶା ସରକାର ଗରିବ ଲୋକଙ୍କ କଥା ବୁଝନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କରନ୍ତି। ଲକ୍ଷ୍ୟ ରୁହେ ଗରିବ ମଧ୍ୟବିତ୍ତ ପରିବାର ଲୋକଟି ବିଶେଷ କରି ଅସୁବିଧାର ସମ୍ମୁଖୀନ ହେବନି, ସବୁ ଯୋଜନାର ସୁବିଧା ପାଇବ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଟଙ୍କିକିଆ ଚାଉଳକୁ 66 ଟଙ୍କିଆ କିରୋସିନ ସବୁଠୁ ଚିନ୍ତାର ପ୍ରସଙ୍ଗ ପାଲଟିଛି। ଆମେ ଏ କଥା ମଧ୍ୟ ଦର୍ଶକ ବନ୍ଧୁ କହିପାରିବା, 2 ବର୍ଷ ଭିତରେ କିରୋସିନର ଦରଦାମ ଯଦି ଆଲୋଚନା କରିବା 5 ଗୁଣ ବଢିଛି। ଗୋଟେ ପଟେ କରୋନା ମହାମାରୀ, ସେପଟେ ଲକଡାଉନ ସଟଡାଉନ କଥା କହିବା, ସେପଟେ କରୋନାର ନୂଆ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଅନ୍ୟପଟେ ବିଭିନ୍ନ ସମୟରେ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ଆମେ କହିବା ଗୋଟିଏ କଥା, 2 ବର୍ଷରେ 5 ଗୁଣା ବୃଦ୍ଧି ହୋଇଛି କିରୋସିନ ଦର। ଯେତେବେଳେ କିରୋସିନ ଦର ଦର୍ଶକ ବନ୍ଧୁ ବୃଦ୍ଧି ହୋଇଛି, ଯାହା ମୂଳ ବୃଦ୍ଧି ଦର ସିଧା ପ୍ରଭାବ ଦାରିଦ୍ର୍ୟ ସୀମାରେଖା ତଳେ ବା ଗରିବ ଭାତ ହାଣ୍ଡି ଉପରେ ପଡୁଛି। ଜଣେ ଗରିବ ମଧ୍ୟବିତ୍ତ ପରିବାରଟି ଓଡ଼ିଶା ସରକାରଙ୍କ ଟଙ୍କାଟାରେ ଚାଉଳ ପାଉଛି, କିନ୍ତୁ ତାକୁ ରୋଷେଇ କରିବାକୁ ଦର୍ଶକ ବନ୍ଧୁ 66 ଟଙ୍କାର କିରୋସିନ ଖର୍ଚ୍ଚ କରିବାକୁ ପଡୁଛି। ସିଧାସଳଖ କିରୋସିନର ଏଭଳି ଦରଦାମ ବୃଦ୍ଧି ଜଣେ ଗରିବ ମଧ୍ୟବିତ୍ତ ପରିବାର ପେଟରେ ଲାତ ମାରୁଛି କହିଲେ ଅତ୍ୟୁକ୍ତି ହେବନି ବା କହିଲେ ଭୁଲ ହେବନି। ସେପଟେ ଆମେ କହିପାରିବା 96 ଲକ୍ଷ କାର୍ଡଧାରୀଙ୍କ ପାଇଁ ପ୍ରତି 3 ମାସରେ 29,000 କିଲୋଲିଟର କଥା କହିବା କିରୋସିନ ମଧ୍ୟ ସରକାର ମଧ୍ୟ ଆମଦାନୀ କରୁଛନ୍ତି ବା ଏଥି ସମେତ ଝାରସୁଗୁଡ଼ା ସ୍ଥିତ ତୈଳ ନିଗମରୁ ରାଜ୍ୟ ସରକାର ମଧ୍ୟ ଆଣୁଛନ୍ତି। କିନ୍ତୁ ଗୋଟିଏ କଥା କହିପାରିବା, ଯେତେବେଳେ ମେହନତି ମଣିଷଟିଏ ଭାତ ହାଣ୍ଡିରେ କେଉଁଠି ନା କେଉଁଠି ଲାତ ବାଜୁଛି, କହିବାର ଅର୍ଥ ହେଉଛି କିରୋସିନ ଦରଦାମ ଯେତେବେଳେ ବୃଦ୍ଧି ପାଉଛି, 2 ମାସରେ 5 ଗୁଣା ବୃଦ୍ଧି ପାଉଛି, ତା କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଆମେ କହିବା ସବୁଠୁ ଚିନ୍ତାର କାରଣ। ଜଣେ ଗରିବ ମଧ୍ୟବିତ୍ତ ପରିବାରଟି ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ମୁଠାଏ ଚାଉଳ ତା ଜୀବନ ଜୀବିକା ନିରୂପଣ କରେ, ମୁଠାଏ ଭାତ ତାକୁ ଶକ୍ତି ଦିଏ କର୍ମମୟ ଜୀବନରେ ଖଟିବାକୁ। ଏ ଚିତ୍ର ଦର୍ଶକ ବନ୍ଧୁ ଟିକେ ପଛକୁ ଫେରିବାକୁ ଚାହିଁବି। ଆପଣ ଲକ୍ଷ୍ୟ କରିବେ କୋରାପୁଟ, ଆପଣ ଲକ୍ଷ୍ୟ କରିବେ ମାଲକାନଗିରି, ଆପଣ ଲକ୍ଷ୍ୟ କରିବେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଆପଣଙ୍କର ବିଶ୍ୱାସ ହେଉଥିବ ନାହିଁ ମୁଁ ଜାଣିନି, କିନ୍ତୁ ଗୋଟିଏ କଥା କ୍ୟାମେରାରେ ମଧ୍ୟ କହିଥିବେ, ଲୁଣ ସାଙ୍ଗରେ ଲୋକମାନେ ଭାତ ମଧ୍ୟ ଖାଆନ୍ତି, ମାନେ ଜୀବନ ଜୀବିକା ଏଭଳି ଭାବେ ପ୍ରଭାବିତ କରେ। କିନ୍ତୁ ସେଠି ଆଲୋଚନା କରନ୍ତୁ, ଆଦିବାସୀ ସମୃଦ୍ଧ ପରିବାର ମାନେ ସେତେବେଳେ ଟଙ୍କାଟା ଚାଉଳ ପାଉଛନ୍ତି ଓଡ଼ିଶା ସରକାରଙ୍କ ଠାରୁ, 66 ଟଙ୍କା କିରୋସିନ କିଣିବେ। ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଜୀବନ ଜୀବିକା କିଭଳି ଭାବେ ପ୍ରଭାବିତ ହେବ। ଲୁଣ ଲଗେଇ ଭାତ ଖାଉଥିବା ମଣିଷଟି କିଭଳି ଭାବରେ ଏତେ ଟଙ୍କାର କିରୋସିନ କିଣିବ? ଏ କଥା ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କହିଲେ ଦର୍ଶକ ବନ୍ଧୁ ଭୁଲ ହେବନି। ସେପଟେ ହୋଲସେଲ କଥା କହିବା, ପିଡିଏସ୍ କେନ୍ଦ୍ର ସରକାର ଯୋଜନାରେ ଖାଦ୍ୟ ସୁରକ୍ଷା ଯେଉଁ ଯୋଜନା ରହିଛି, ରାସନ କାର୍ଡଧାରୀମାନଙ୍କୁ ମାଗଣାରେ ଚାଉଳ ଯୋଗାଯାଉଛି। ସରକାର ଗୋଟିଏ କଥା କହୁଛନ୍ତି, ମୁଁ ଗରିବ ଖଟିଖିଆ ମେହନତି ମଣିଷଙ୍କ ସାଙ୍ଗରେ ଅଛି, ସେମାନଙ୍କ ପାଇଁ ଯୋଜନା, ସେମାନଙ୍କ ପାଇଁ ବିକାଶର ଲମ୍ବା ତାଲିକା। ତେବେ ନିଶ୍ଚିତ ଭାବରେ ସରକାର ଏ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଦର୍ଶକ ବନ୍ଧୁ ଆଲୋଚନା ରହିଛି। ସେପଟେ ଯଦି ଦେଖିବା ରାଜଧାନୀ ହୋଲସେଲଙ୍କ କିରୋସିନ ଦର ଯଦି ଦେଖିବା 60 ଟଙ୍କା 74 ପଇସା ଥିବାବେଳେ ଯଦି ଆଲୋଚନା କରିବା ଦର୍ଶକ ବନ୍ଧୁ ଫେବୃଆରୀ ମାସ କଥା ଆଲୋଚନା କରିବା, ଫେବୃଆରୀ ମାସରେ କିରୋସିନ ଦର 53 ଟଙ୍କା ଥିଲା, 53 ଟଙ୍କା 71 ପଇସା। ସେଭଳି 2019 କଥା ଆଲୋଚନା କରିବା, 2019 କିରୋସିନ ଦର ବିଶେଷ କରି 35 ଟଙ୍କା ଥିଲା। ସେଭଳି ଯଦି ଆଲୋଚନା କରିବା 2020 ଯେତେବେଳେ ଲକଡାଉନ ହୋଇଥିଲା କିରୋସିନ ଦର 12 ଟଙ୍କା ହ୍ରାସ ପାଇଥିଲା, 2021ରେ 35 ଟଙ୍କା ଥିଲା। ଯେହେତୁ ଲକଡାଉନ ସଟଡାଉନ ପାଇଁ ନିଶ୍ଚିତ ଭାବରେ 2020 କଥା ଆଲୋଚନା କରିବା, 12 ଟଙ୍କା କିରୋସିନ ଦରଦାମ ହ୍ରାସ ପାଇଥିଲା। ମୋଟ ଉପରେ କହିବାକୁ ଗଲେ ଧୀରେ ଧୀରେ କିରୋସିନ ଦରଦାମ ବଢୁଛି। କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଗୋଟେ ପଟେ ଏଲପିଜି ଗ୍ୟାସ୍ ବା ସିଲିଣ୍ଡର ଦରଦାମ ବଢୁଛି, ସେପଟେ କିଛି ଲୋକ ମଧ୍ୟ କେନ୍ଦ୍ର ସରକାର ଯେଉଁ ଏଲପିଜି ଯୋଗାଇ ଦେଉଛନ୍ତି ତା ଦରଦାମ ଏତେ ମାତ୍ରାରେ ବୃଦ୍ଧି ହେଉଛି, ସେମାନେ ବାଧ୍ୟ ହୋଇ କିରୋସିନକୁ ବ୍ୟବହାର କରୁଛନ୍ତି। ଗୋଟେ ପଟେ କେନ୍ଦ୍ର ସରକାର ଏଲପିଜିର ଦର ବଢ଼ାଉଛନ୍ତି, ସେପଟେ ରାଜ୍ୟ ସରକାର ବିଭିନ୍ନ ଦରଦାମ ବା କିରୋସିନର ଦର ହୁ ହୁ ମାଇ ବଢୁଛି। ଆପଣ ଚିନ୍ତା କରନ୍ତୁ, ଜଣେ ଯଦି ଗ୍ୟାସରେ ରୋଷେଇ କରିପାରିବନି, କିରୋସିନ ଉପରେ ଭରସା କରିବ, ସେଇ ଗରିବ ମଧ୍ୟବିତ୍ତ ପରିବାର ଲୋକଟି ଟଙ୍କାଟାର ଚାଉଳ କିଣିବ, କିନ୍ତୁ ଦର୍ଶକ ବନ୍ଧୁ, 66 ଟଙ୍କାର କିରୋସିନ ଖର୍ଚ୍ଚ କରିବ। ଏଠି ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, 4.5 କୋଟି ଓଡ଼ିଆଙ୍କ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ପ୍ରକୃତରେ ମେହନତି ମଣିଷ ଚଳିବ କେମିତି, ବଞ୍ଚିବ କେମିତି, ତା ଭାତ ହାଣ୍ଡି, ତା ଜୀବନ ଜୀବିକା ଆଗକୁ ଅତିବାହିତ ହେବ କେମିତି? ରାଜ୍ୟ ଯୋଗାଣ ବିଭାଗର ଯେ ଅତିରିକ୍ତ ନିର୍ଦ୍ଦେଶକ କହିଛନ୍ତି, କିରୋସିନ ବିତରଣ ଦାୟିତ୍ୱ କେବଳ ରାଜ୍ୟ ସରକାରଙ୍କର ରହିଛି। ଏ ଦିଗରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା, ଯେଉଁ ଅଧିକାରୀ ଜଣକ ଏ କଥା କହିଛନ୍ତି, ତାହା ନିଶ୍ଚିତ ଭାବରେ ସବୁ ଦିଗରୁ ଦେଖିବାକୁ ଗଲେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେପଟେ ଗ୍ୟାସର ଦର ବୃଦ୍ଧି ଯୋଗୁଁ କିଛି ଲୋକ କିରୋସିନ ଉପରେ ନିର୍ଭର କରୁଛନ୍ତି। এই କିରୋସିନ ଉପରେ ଦର୍ଶକ ବନ୍ଧୁ ଯେତେବେଳେ ନିର୍ଭର କରୁଛନ୍ତି, କେଉଁଠି ନା କେଉଁଠି କିରୋସିନର ଦରଦାମ ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଭଳି ଯଦି ଦର୍ଶକ ବନ୍ଧୁ କିରୋସିନର ଦରଦାମ ବଢିବ, ତା ନିଶ୍ଚିତ ଭାବରେ ଗରିବ ମଧ୍ୟବିତ୍ତ ପରିବାରକୁ ଚିନ୍ତାରେ ପକାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଥିବ, କାହିଁକି ତେଲର ଦରଦାମ ବଢୁଛି? ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗୋଟିଏ ମାସରୁ ଅଧିକ ଦିନ ବିତିଗଲାଣି, ରୁଷ ୟୁକ୍ରେନର ଯୁଦ୍ଧ ମଧ୍ୟ ବୃଦ୍ଧି ପାଉଛି। ସେପଟେ କ୍ଷେପଣାସ୍ତ୍ର, ବିଭିନ୍ନ ପରମାଣୁ ବମ୍ ଆରମ୍ଭ କରି ବିଭିନ୍ନ କଥା ମଧ୍ୟ ଆଲୋଚନା ହେଉଛି। ସେପଟେ ମିସାଇଲ ମଧ୍ୟ ସିଧାସଳଖ ରୁଷ ୟୁକ୍ରେନ ଉପରେ ମଧ୍ୟ ପ୍ରୟୋଗ କରୁଛି। ଆଉ ଏଥିଯୋଗୁଁ ଆମେ କହିବା ତେଲ ରେଟ୍, ମାନେ ଅଶୋଧିତ ତେଲ ଦର ଆନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇବାରେ ଲାଗୁଛି। ଏଥିଲାଗି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ରୁଷ ହେଉ ଅବା ୟୁକ୍ରେନ, ସାରା ବିଶ୍ୱରେ ଇନ୍ଧନ ଗ୍ୟାସ ବିଭିନ୍ନ ଆମେ ପେଟ୍ରୋଲ କଥା କହିବା, ଡିଜେଲ କଥା କହିବା, ଅନ୍ୟାନ୍ୟ ତେଲ କଥା ଆଲୋଚନା କରିବା। ସେଭଳି ୟୁକ୍ରେନ କଥା କହିବା, ବିଶ୍ୱରେ ୟୁକ୍ରେନର ତୃତୀୟ ତେଲ ରପ୍ତାନି କରିବା ଦେଶରେ ରେକର୍ଡ ମଧ୍ୟ ରହିଛି। ରୁଷ ମଧ୍ୟ ପ୍ରାକୃତିକ ଗ୍ୟାସ ବିଭିନ୍ନ ସମୟରେ ଚତୁର୍ଥରୁ ପଞ୍ଚମ ସ୍ଥାନରେ ମଧ୍ୟ ରହୁଛି। ଏ କଥା ମଧ୍ୟ କେଉଁଠି ନା କେଉଁଠି ଆଲୋଚନା ହେଉଛି। ଯେତେବେଳେ ମାନେ ରୁଷ ଓ ୟୁକ୍ରେନରେ ଯୁଦ୍ଧର ଭୟାବହତା ସୃଷ୍ଟି ହେଉଛି ବା ତେଲ ରପ୍ତାନି ଠିକ ଭାବେ ହେଇପାରୁନି, କେଉଁଠି ନା କେଉଁଠି ତେଲର ଦର ଆକାଶ ଛୁଆଁ ହେଉଛି। ସେଭଳି ପେଟ୍ରୋଲ ଡିଜେଲ ଦର ଆମେ କହିବା 1ରୁ 2 ମାସ ମଧ୍ୟରେ 10 ଟଙ୍କାର ଉର୍ଦ୍ଧ୍ୱ ବଢି ସାରିଲାଣି, ଯାହା ନିଶ୍ଚିତ ଭାବରେ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯେତେବେଳେ ପେଟ୍ରୋଲ ବଜାରରେ ନିଆଁ ଲାଗୁଛି, କେବଳ ସୀମିତ ପେଟ୍ରୋଲ ବଜାରରେ, ଡିଜେଲ ବଜାରରେ ରହୁନି, ଖାଇବା ତେଲଠୁ ଆରମ୍ଭ କରି ବିଭିନ୍ନ ତେଲରେ ମଧ୍ୟ ଦରଦାମ ମଧ୍ୟ ଦର୍ଶକ ବନ୍ଧୁ ଆମେ କହିପାରିବା ଆକାଶ ଛୁଆଁ ହୋଇଛି। ଆଉ ଏଭଳି ସମୟରେ ଆମେ କହିବା ଗରିବ ମଧ୍ୟବିତ୍ତ ପରିବାର ଯେଉଁ ଲୋକ ରହିଛନ୍ତି, ସେମାନେ ବିଶେଷ କରି ପ୍ରଭାବିତ ହେଉଛନ୍ତି। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ ତଦନ୍ତ କରିବାର ଗୁରୁ ଦାୟିତ୍ୱ ରହିଛି। ଏ କ୍ଷେତ୍ରରେ କିଭଳି ଭାବରେ କିରୋସିନର ଦରଦାମ କମ କରିହେବ, ସାଧାରଣ ଗରିବ ମେହନତି ମଣିଷଟି ରକ୍ଷା ପାଇପାରିବ, ଟଙ୍କାଟରେ ଚାଉଳ କିଣି 66 ଟଙ୍କାରେ କିରୋସିନ କିଣିବନି, ଏ ନେଇ ମଧ୍ୟ ଓଡ଼ିଶା ସରକାର ବା ରାଜ୍ୟ ବିଭାଗର ଯୋଗାଣ ଯେଉଁ ବିଭାଗ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ସେ ସମ୍ପର୍କରେ ତୁରନ୍ତ କିଛି ନିଷ୍ପତ୍ତି ନେବାର ଦର୍ଶକ ବନ୍ଧୁ ଆମେ କହିପାରିବା ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଟପିକକୁ, ଝୁମ୍ପୁଡ଼ିରୁ ସିଏମସିର ଡେପୁଟି ମେୟର, ଅର୍ଥାତ୍ ଶାନ୍ତ ସରଳ ନିରୀହ ଆଦିବାସୀ ମଣିଷ, ଜଣେ କଲେଜ ପଢୁଆ ଝିଅ କିଭଳି ଭାବରେ କଟକ ମହାନଗର ନିଗମର ସିଏମସିର ଡେପୁଟି ମେୟର ପାଲଟି ପାରିଛି, ଦ୍ୱିତୀୟ ନାଗରିକ ହୋଇପାରିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ସେପଟେ ବସ୍ତିରୁ ବିଜୁ ଭବନ, ଅନ୍ୟପଟେ ମେଧାବୀ ଛାତ୍ରର ଛାତ୍ରୀ ଦମୟନ୍ତୀଙ୍କ ଜୀବନ ଯାତ୍ରା ଆଜି ସବୁଠୁ ଚର୍ଚ୍ଚାର ପାଲଟିଛି। ଆମେ କହିପାରିବା ଝୁମ୍ପୁଡ଼ି ଚାଳକରୁ ଡେପୁଟି ମେୟର ଯାତ୍ରା, କଟକ ଭଳି ମହାନଗର ନିଗମରେ ଡେପୁଟି ମେୟର ପଦ ପାଇବା, ଲୋକଙ୍କୁ ସେବା କରିବା, ଏ ପ୍ରକାର ସୁଯୋଗ ସୃଷ୍ଟି ହୋଇଛି। ଜଣେ ଆଦିବାସୀ ଝିଅ କିଭଳି ଭାବରେ ଚର୍ଚ୍ଚାକୁ ଆସିଛନ୍ତି ନା ନିଶ୍ଚିତ ଭାବରେ ଗର୍ବ ଗୌରବର ବିଷୟ ଆମେ କହିବା। ସିଏମସିର ଡେପୁଟି ମେୟର ପାଲଟିଛନ୍ତି, ଆମେ କହିପାରିବା ମା ଦିନ ମଜୁରିଆ ଖଟୁଛନ୍ତି। ଦର୍ଶକ ବନ୍ଧୁ, ଥରୁଟେ ଆପଣ ଭାବୁଥିବେ ଯେଉଁମାନେ ନେତା ହେଉଛନ୍ତି ସେମାନେ ଏସି ଗାଡ଼ିରେ ବୁଲୁଥିବେ, ସେମାନେ ବିଶେଷ କରି ଚାକଚମ୍କି ପୁରା ଜୀବନଯାପନ ଅତିବାହିତ କରୁଥିବେ। ଦର୍ଶକ ବନ୍ଧୁ, ଥରୁଟେ ଆପଣ କେବେ କଟକ ଯାଆନ୍ତୁ, ସିଏମସିର ଡେପୁଟି ମେୟର ଯିଏ ହୋଇଛନ୍ତି ଦମୟନ୍ତୀଙ୍କ କଥା ଆଲୋଚନା କରିବା, ଦମୟନ୍ତୀ ମାଝୀ ଯିଏ ରହିଛନ୍ତି ବା ପିଙ୍କି ଦିଦିଙ୍କ କଥା କହିବା, ତାଙ୍କ ଘରୁଟେ ଥରୁଟେ ଆପଣ ଦେଖିବାକୁ ଯାଆନ୍ତୁ। କହିବାର ଅର୍ଥ ହେଉଛି ଅଧା ଭଙ୍ଗା ଆଜବେଷ୍ଟ ଘର, ଖରା ତାତି ବର୍ଷା ବାଡ଼ରୁ ରକ୍ଷା କରିପାରୁନି ଜରିପାଲ। ଅର୍ଥାତ୍ ଦିନରେ ଆମେ କହିପାରିବା ଆଜବେଷ୍ଟର ଫାଙ୍କରେ ସୂର୍ଯ୍ୟ, ରାତିରେ ତାରା ଦେଖୁଛନ୍ତି। ଲକ୍ଷ୍ୟ ରହିଛି ମୁଁ ପାଠ ପଢ଼ିବି, ପିଲାକୁ ମଣିଷ କରିବି, ଲୋକଙ୍କ ସେବା କରିବି। ଏଠି ନେତା ଦୁଇ ପ୍ରକାର ଦର୍ଶକ। ଜଣେ ନେତା ଏସିରେ ଜୀବନ ଅତିବାହିତ କରୁଛି, ଏସି କାର ମେଣ୍ଟେନ୍ କରୁଛି, ଏସି ଘରୁ ବାହାରୁନି ଖରା ତାପରୁ ରକ୍ଷା ପାଇବା ପାଇଁ। ସେପଟେ ଆଉ ଜଣେ ସମାଜସେବୀ ନେତା ବା କଲେଜ ପଢୁଆ ଝିଅ ସିଏମସିର ଡେପୁଟି ମେୟର ହେବା ସହିତ ଗୋଟିଏ କଥା ଦର୍ଶକ ବନ୍ଧୁ ଆମକୁ ସୂଚାଇ ଦେଇଛନ୍ତି, ସମାଜ ସେବା କରିବାକୁ କୌଣସି ବିଶେଷ କରି ରାଜନୀତି ପ୍ରମୁଖ ମାଧ୍ୟମ ନୁହେଁ, ଲୋକଙ୍କର ଭରସା ଜିତିବାର ଆବଶ୍ୟକତା ଅଛି। ସେପଟେ ଆମେ ଏକଥା କହିପାରିବା, ଘର ଦୁଆର ମୁହଁରେ ହାଣ୍ଡି ଥୁଆ ହେଉଛି, ଡେକ୍ଚି ମଧ୍ୟ ଥୁଆ ହେଉଛି, ଯେଉଁଠି ରୋଷେଇ ହେଉଛି ସେଠି ଖିଆପିଆ ହେଉଛି। ଜୀବନର ସଂଗ୍ରାମ, ଜୀବନର ସଂଘର୍ଷ, ଜୀବନର ଦାରିଦ୍ର୍ୟତା। କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଚାରି ପ୍ରାଣୀ କୁଟୁମ୍ବ, ବାପା ମଧ୍ୟ ନଦୀରେ ଭାସି ମୃତ୍ୟୁବରଣ କରିଥିଲେ ଆମେ କହିବା। ସେପଟେ ଚାରି ପରିବାରଙ୍କ ଗୁରୁ ଦାୟିତ୍ୱ ଦମୟନ୍ତୀଙ୍କ କାନ୍ଧରେ। ଦମୟନ୍ତୀ ପରିବାର ବଡ଼ ଝିଅ, କିଭଳି ଭାବରେ ପରିବାର ଚଳିବ, ସମସ୍ତଙ୍କୁ ପାଠ ପଢ଼ାଯିବ, ଏ ଦାୟିତ୍ୱ ଦମୟନ୍ତୀ ବହନ କରନ୍ତି। କାହାର ଆଧାର କାର୍ଡ ନାହିଁ କି କୌଣସି ସମସ୍ୟାରେ ପଡ଼ିଛି, ଗରିବ ନିରୀହ ଆଦିବାସୀଙ୍କ କଥା କହିବା ବା ଖଟିକିଆ ବସ୍ତି ବାସିନ୍ଦା ଯେତେବେଳେ ଅଭାବ ଅସୁବିଧାରେ ପଡ଼ନ୍ତି, କଲେଜ ପଢୁଆ ଝିଅଟି ତାଙ୍କ ପାଖରେ ଛିଡ଼ା ହୁଏ, ସାହସ ଦିଏ, ଧୈର୍ଯ୍ୟ ଦିଏ, ଏ ସମସ୍ୟାର ସମାଧାନ ହେବ। ତାର ସେଇ ସାହସ, ଲୋକଙ୍କ ପ୍ରତି ସମାଜ ସେବାର ସେ ମନୋଭାବ ଆଜି ତାଙ୍କୁ ଡେପୁଟି ଆମେ କହିପାରିବା ମେୟର କରିପାରିଛି। ସି.ଏମସି କଟକ ଭଳି ମହାନଗର ନିଗମରେ ସେ ଡେପୁଟି ମେୟର ପାଲଟି ସବୁଠୁ ବଡ଼ କଥା ହେଉଛି ନିର୍ଦ୍ୱନ୍ଦ୍ୱରେ ସେ ବିଜୟ ହାସଲ କରିଛନ୍ତି। ଅର୍ଥାତ୍ ପ୍ରତିଦ୍ୱନ୍ଦ୍ୱୀ ବିଜେପି କଂଗ୍ରେସର ଯେଉଁ ପ୍ରାର୍ଥୀ ରହିଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ଟକ୍କର ଦେଇପାରିନଥିଲେ। ନିର୍ଦ୍ୱନ୍ଦ୍ୱରେ ଦମୟନ୍ତୀ ମାଝୀ ମଧ୍ୟ ବିଜୟ ହାସଲ କରିଛନ୍ତି। ସେପଟେ ଆମେ କହିପାରିବା, ଯେତେବେଳେ ଧୀରେ ଧୀରେ ଆମେ କହିବା ଜଗତପୁର ଆଦିବାସୀ ଅଧ୍ୟୁଷିତ ବାଲିସାହି ବସ୍ତିର ଝୁମ୍ପୁଡ଼ି ଘରୁ ପିଙ୍କି ଦିଦିଙ୍କ ଏ ଜୀବନ ଯାତ୍ରା ସିଧାସଳଖ କଟକ ମହାନଗର ନିଗମ ସି.ଏମସିର ଡେପୁଟି ମେୟର ହେବା ନିଶ୍ଚିତ ଭାବରେ କେବଳ କଟକବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ସବୁଠୁ ଗର୍ବର ବିଷୟ ଆମେ କହିପାରିବା। ସେପଟେ ଆମେ କହିବା ଜଗତପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏ ପ୍ରକାର ଭୂମିକା ନେବା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଚର୍ଚ୍ଚାର କାରଣ ପାଲଟିଛି ଆମେ କହିପାରିବା। ସେପଟେ ସବୁଠୁ ବଡ଼ କଥା ହେଉଛି କଟକ ସହରର ଦ୍ୱିତୀୟ ନାଗରିକ ହୋଇପାରିଛନ୍ତି ଦମୟନ୍ତୀ ମ୍ୟାଡାମ ଓରଫ ପିଙ୍କି ଦିଦି। ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ, ଯୁବପିଢ଼ି ବେଶ ଖୁସି। ଜଣେ କଲେଜ ପଢୁଆ ଝିଅ ଯେତେବେଳେ ଡେପୁଟି ମେୟର ହୋଇଛନ୍ତି, ତା ସମସ୍ତଙ୍କ ପାଇଁ କହିବା କଟକିଆଙ୍କ ପାଇଁ, ସାରା ଓଡ଼ିଶା ପାଇଁ ଗର୍ବର ବିଷୟ ପାଲଟିଛି ବୋଲି କହିପାରିବା। ଯଦି ଅଧିକ ଜାଣିବାକୁ ଚାହିଁବା ଦମୟନ୍ତୀ ବିଷୟରେ, ପ୍ରକୃତରେ ଦର୍ଶକ ବନ୍ଧୁ, ଦମୟନ୍ତୀଙ୍କ ଘର କେନ୍ଦୁଝର ଜିଲ୍ଲା ଭଗମୁଣ୍ଡା ଗ୍ରାମର ବାସିନ୍ଦା ଦମୟନ୍ତୀ ଥିଲେ। ପରବର୍ତ୍ତୀ ତାଙ୍କ ପରିବାର ଯେତେବେଳେ କଟକର ଜଗତପୁରକୁ ଉଠି ଆସିଥିଲେ, ସେଠାରେ ସେ ଜୀବନ ଅତିବାହିତ କରିଥିଲେ। ଜଗତପୁରରୁ ସେ ଅଧିକାଂଶ ଦିନ ରହିଲା ପରେ ଆମେ କହିବା ଇଚ୍ଛା ବଳେଇଲେ ସେ ନିଶ୍ଚିତ ଭାବରେ ମଇଦାନକୁ ଓହ୍ଲାଇବେ, ଲୋକଙ୍କ ସେବା କରିବେ। ଆଉ ଏହାରି ଭିତରେ ଆମେ କହିବା ରେଭେନ୍ସା ବାଣିଜ୍ୟ ସ୍ନାତକୋତ୍ତର ଏମକମ୍ର ଦ୍ୱିତୀୟ ବର୍ଷର ଛାତ୍ରୀ। ଯେତେବେଳେ ବାଣିଜ୍ୟ ଛାତ୍ରୀ, ସେ ନିଶ୍ଚିତ ଭାବରେ ବାଣିଜ୍ୟ ଜୀବନର ଅଙ୍କକୁ ଠିକ ଭାବେ ବୁଝିଛନ୍ତି, ଲୋକଙ୍କ ସେବା କରିବେ, ଅନ୍ୟପଟେ ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିବେ। ଆଦିବାସୀ ଶିକ୍ଷାର ଯେଉଁ ବିକାଶ ସରକାର କରୁଛନ୍ତି, ସେ ବିକାଶର ସେ ଏକ ବିନ୍ଧାଣୀ ସାଜିବେ। ପିଲାମାନଙ୍କୁ କିଭଳି ପାଠ ପଢ଼ାଇ ଦର୍ଶକ ଭଲ ମଣିଷ କରାଯାଇପାରିବ, ସେ ମଣିଷର ମଣିଷତ୍ୱ ଗଢ଼ିବାକୁ ଦମୟନ୍ତୀ ଆଶା ବ୍ୟକ୍ତ କରିଛନ୍ତି। ଦମୟନ୍ତୀ ମଧ୍ୟ ପାଠପଢ଼ା ସାଥିରେ ସମାଜ ସେବାକୁ ଜାରି ରଖିବେ, ଏ କଥା ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି। ୱାର୍ଡ ନମ୍ବର 49ର କର୍ପୋରେଟର ଭାବେ ଯେତେବେଳେ ଦମୟନ୍ତୀ ନିର୍ବାଚିତ ହୋଇଥିଲେ, କର୍ପୋରେଟର ହେବି ବୋଲି କେବେ ସ୍ୱପ୍ନରେ ଭାବିନଥିଲେ। ନବୀନଙ୍କ ସେବା ଆଦର୍ଶରେ ଅନୁପ୍ରାଣିତ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ନବୀନଙ୍କ ଲୋକପ୍ରିୟ ଯୋଜନା, ନବୀନଙ୍କ ଲୋକଙ୍କ ପ୍ରତି ଆସ୍ଥା ଭରସାକୁ ବିଶ୍ୱାସ କରି ଜଣେ ଆଦିବାସୀ ଛାତ୍ରୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ସେଇ ଆଶା, ସେଇ ଭରସା, ସେ ବିଶ୍ୱାସକୁ ଦର୍ଶକ ବନ୍ଧୁ ବାସ୍ତବ କରି ଆମେ କହିପାରିବା ଦମୟନ୍ତୀ ବିଜେଡିରୁ ପ୍ରାର୍ଥିନୀ ହୋଇଥିଲେ, ଦଳ ପାଇଁ ଟ୍ରମ୍ପକାର୍ଡ ସାବ୍ୟସ୍ତ ହୋଇଛନ୍ତି। ଜଣେ ଝୁମ୍ପୁଡ଼ି ଘରୁ ସି.ଏମସିର ଯେଉଁ ସଂଘର୍ଷର ଯାତ୍ରା ଥିଲା, ଗୋଟେ ପଟେ ଦାରିଦ୍ର୍ୟ, ଅନ୍ୟପଟେ ଶିକ୍ଷା, ସେପଟେ ପରିବାରର ସମସ୍ତଙ୍କ କଥା ବୁଝି, ସମସ୍ତଙ୍କ କାନ୍ଧର ଗୁରୁ ଦାୟିତ୍ୱ ନେଇ କଟକ ଭଳି ଜାଗାରେ ଆମେ କହିବା ହଜାର ହଜାର ଲୋକଙ୍କର ଦାୟିତ୍ୱ ବୁଝିବା, ସମସ୍ୟାର ସମାଧାନ କରିବାର ଯେଉଁ ଗୁରୁ ଦାୟିତ୍ୱ, ଯେଉଁ ସଂକଳ୍ପ ଦମୟନ୍ତୀଙ୍କ କାନ୍ଧରେ ରହିଛି, ନିଶ୍ଚିତ ଭାବରେ ସେ ଗୁରୁ ଦାୟିତ୍ୱକୁ ଦମୟନ୍ତୀ ବହନ କରନ୍ତୁ। କଟକ ପାଇଁ ସେ ସୁନାଝିଅ ପାଲଟନ୍ତୁ। ସମସ୍ତଙ୍କ ଆସ୍ଥା, ଭରସା, ବିଶ୍ୱାସକୁ ଦମୟନ୍ତୀ ଜିତନ୍ତୁ ବା ପିଙ୍କି ଦିଦିଙ୍କର ଏପରି ପ୍ରୟାସ, ଯେମିତି କୌଣସି ରାସନ କାର୍ଡ ହେଉ ବା ଆମେ କହିପାରିବା ଦର୍ଶକ ବନ୍ଧୁ, ଯେତେବେଳେ ଆଧାର କାର୍ଡର ସମସ୍ୟା ହେଉଛି, ପାଖରେ ପିଙ୍କି ଦିଦି ଛିଡ଼ା ହୁଅନ୍ତି, ସମସ୍ୟା ବୁଝନ୍ତି, ଯେତିକି ପାରନ୍ତି ଜଣେ ଛାତ୍ରୀ ହିସାବରେ, ଜଣେ ନାଗରିକ ହିସାବରେ ଚେଷ୍ଟା କରନ୍ତି ଗରିବ ମେହନତି ଲୋକଙ୍କର ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚିବାକୁ। ତାଙ୍କର ସେ ଇଚ୍ଛା, ନବୀନ ସରକାରଙ୍କ ପ୍ରତି ତାଙ୍କର ସେ ଭଲ ପାଇବା ବା ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରତି ନବୀନଙ୍କର ଯେଉଁ କାର୍ଯ୍ୟକ୍ରମରେ ସେ ବିଶେଷ କରି ସନ୍ତୁଷ୍ଟ ହୋଇଛନ୍ତି। ଏଥିସହିତ ବିଜେଡି ତରଫରୁ ପ୍ରାର୍ଥୀ ହୋଇ ସେ ମଧ୍ୟ ଡେପୁଟି ମେୟର ହୋଇପାରିଛନ୍ତି। ବୟସ କମ, ଦାୟିତ୍ୱ ଅନେକ। ପ୍ରକୃତରେ ସେ ଦାୟିତ୍ୱକୁ କିଭଳି ଭାବେ ନିଭାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ୟାର ସମାଧାନ କରୁଛନ୍ତି। ପ୍ରଥମ ଥର ଅନୁସୂଚିତ ଜନଜାତି ବର୍ଗରୁ ଜଣେ ଡେପୁଟି ମେୟର ହୋଇ ଆଦିବାସୀ ଜନଜାତି ପାଇଁ ସେ ଗର୍ବ ଗୌରବ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ କଥା କହିବି, 52 ବଜାର 53 ଗଳିର କଟକ ସହର ଓଡ଼ିଶାର ପୂର୍ବତନ ରାଜଧାନୀ। ସେ ରାଜଧାନୀ ଭିତରେ ଆମେ କହିବା ଜଣେ ଆଦିବାସୀ ଯୁବତୀ ଶିକ୍ଷାକୁ ସାଥିରେ ଧରି ସମାଜ ସେବାର ସମ୍ମିଶ୍ରଣରେ ଯେଭଳି ଭାବରେ ଦମୟନ୍ତୀ ନିଜର ଯାତ୍ରା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଦମୟନ୍ତୀଙ୍କୁ ସ୍ୱାଗତ ଶୁଭେଚ୍ଛାର ମଧ୍ୟ ରହିବ। ତାଙ୍କର ଯାତ୍ରା ସଫଳ ହେଉ, ଲୋକଙ୍କ ନିକଟରେ ଦମୟନ୍ତୀ ସେଭଳି ଭାବେ ପହଞ୍ଚି ପାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସାଥିରେ କାନ୍ଧରେ କାନ୍ଧ ଦେଇ କଟକର ସମସ୍ୟାକୁ ସମାଧାନ କରନ୍ତୁ। କଟକର ଯିଏ ମେୟର ହୋଇଛନ୍ତି, ଆମେ କହିବା ସଭାସିଂଙ୍କ କଥା ଆଲୋଚନା କରିବା, ସେ ଜଣେ ଶ୍ରମିକ ନେତା। ଗୋଟିଏ ଦିନ ପୂର୍ବରୁ ମଧ୍ୟ ସେ ଶପଥ ନେଇଛନ୍ତି, କଟିକିଆଙ୍କ କଥାକୁ ସେ ଜାଣିଛନ୍ତି। ପୂର୍ବରୁ କଟିକିଆ ବିଶେଷ କରି ଯେଉଁମାନେ ରହିଲେ, ଆଦିବାସୀ ଲୋକମାନେ ବା ଯେଉଁମାନେ ଆମେ କହିବା ବସ୍ତି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ କଥାକୁ ବୁଝିଥିଲେ। ଶ୍ରମିକ ନେତା ଭାବରେ କଟକରେ ସେ ବେଶ ପରିଚିତ। ତାଙ୍କ କାନ୍ଧରେ କାନ୍ଧ ଦେଇ ନିଶ୍ଚିତ ଭାବରେ ଆମେ ଆଶା କରିବା ଦମୟନ୍ତୀ ସେ ଗୁରୁ ଦାୟିତ୍ୱକୁ ବହନ କରିବେ। ସେପଟେ କଟକର ମେୟର ସୁଭାଷ ସିଂଙ୍କ ସାଥିରେ ଆମେ ଦର୍ଶକ ବନ୍ଧୁ କହିପାରିବା ଡେପୁଟି ମେୟର ଯିଏ ହେଉଛନ୍ତି ଦମୟନ୍ତୀଙ୍କ କଥା କହିବା। ଦମୟନ୍ତୀଙ୍କ ଏଇ ଜୀବନ ଯାତ୍ରା ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ କହିବା ଦମୟନ୍ତୀ ମାଝୀଙ୍କୁ ଆଗକୁ ନେଉ। ସଂଘର୍ଷ, ସଂଗ୍ରାମ, ସଫଳତା, ଦାରିଦ୍ରତା ସବୁରି ମୂଳରେ ସମାଜ ସେବାର ଯେଉଁ ଭଲ ପାଇବା, ଲୋକଙ୍କ ନିକଟରେ ପହଞ୍ଚିବା, ସମସ୍ୟାକୁ ବୁଝିବା। ଦମୟନ୍ତୀ ମାଝୀ ଓରଫ ପିଙ୍କି ଦିଦି ଏ ପ୍ରକାର ମିଶନରେ, ଏ ପ୍ରକାର ଯାତ୍ରାରେ ସଫଳ ହୁଅନ୍ତୁ, ଓଡ଼ିଶା ପାଇଁ ସେ ପାଲଟନ୍ତୁ ସୁନାଚ। ଦର୍ଶକ ବନ୍ଧୁ, ସମୟ ସରିଛି, ନ୍ୟୁଜ୍ ରୁମ୍ର ବିଦାୟ ନେଉଛି। ନମସ୍କାର।